ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭଞ୍ଜ ମାଟିର ପର୍ବ ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡିସେମ୍ବର 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ବାରିପଦା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମସ୍ତ ବାରିପଦାବାସୀ ଉପସ୍ଥିତ ରହିଥିଲେ। ଡିସେମ୍ବର 1 ତାରିଖ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଉଦଯାପନୀ ଉତ୍ସବର ରୋଡ୍ ଶୋ ଆୟୋଜନ ହୋଇଥିଲା। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ବାରିପଦା ଡ୍ରାଇଭର ମହାସଂଘକୁ ସୁରକ୍ଷା ବାହିନୀ ହିସାବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହି ରୋଡ୍ ଶୋରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଡ୍ରାଇଭର ଭାଇମାନେ ଏହି ଶୋଭାଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିବେ, ସେଥି ନିମନ୍ତେ ନିଜ ନିଜ କର୍ମରେ ଲାଗି ପଡ଼ିଥିଲେ।
ମଶାଣିରେ ପରା ଘର, ବାସ କୈଳାସପୁର, ଅଛି ଯଦି ପାଇବାର କଦଳୀ ନଡ଼ିଆ କ୍ଷୀର। ମଶାଣିରେ ପରା ଘର, ବାସ କୈଳାସପୁର, ଅଛି ଯଦି ପାଇବାର କଦଳୀ ନଡ଼ିଆ କ୍ଷୀର, ତାଙ୍କ ଭୂତ ଅଟେ ସହଚର, ନାମ ପରା ମହେଶ୍ୱର।
ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସଭାପତି ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏକ ଭାଇଚାରା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଉପସଭାପତି ବିଜୟ ମହାପାତ୍ର, ସମ୍ପାଦକ ମଳୟରଞ୍ଜନ ସୁତାର ଓ 20 ପଞ୍ଚାୟତର ଆଡମିନ୍ ଭାଇମାନେ ଉପସ୍ଥିତ ରହିଥିଲେ। ବୈଠକରେ ଜିଲ୍ଲାର ସଭାପତି ଚନ୍ଦ୍ରକାନ୍ତ ଦାସ, ଉପସଭାପତି ନିର୍ମଳ ପାଲ, ସମ୍ପାଦକ ସମୀର ଲେଙ୍କା ଓ ସାଂଗଠନିକ ସମ୍ପାଦକ ବିଜୟ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ସମସ୍ୟାର ସୁସମାଧାନ କରାଯାଇଥିଲା ଏବଂ ନୂତନ ଭାବେ ତିନି ଭାଇଙ୍କୁ ମନୋନୀତ କରାଯାଇ ପଦପଦବୀ ପ୍ରଦାନ କରାଯାଇଥିଲା। ଅରୁଣ କୁମାର ବାରିକ କୋଷାଧ୍ୟକ୍ଷ ଭାବେ ଏବଂ ନାସିର ଖାନ ଉପଦେଷ୍ଟା ଭାବେ ଓ ରମାକାନ୍ତ ଆଚାର୍ଯ୍ୟ ସଂଯୋଜକ ଭାବେ ନିୟୋଜିତ ହୋଇଥିଲେ। ଏହି ପଦାଧିକାରୀ ଭାଇମାନେ ମହାସଂଘ ପାଇଁ ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରିବାକୁ ଶପଥ ଗ୍ରହଣ କରିଥିଲେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଆଜି ଏହି ଭାଇଚାରା ସଭାରେ ଆମେ ସମସ୍ତେ ଶପଥ ନେଉଛୁ କି ଓଡ଼ିଶା ଡ୍ରାଇଭର ମହାସଂଘକୁ 100% ସାହାଯ୍ୟ କରିବୁ।
Bureau report, DD Odisha news.